ବେଲାରୁଷରୁ ପ୍ରେସିଡେଣ୍ଟ ପୁତିନଙ୍କ ବଡ଼ ପ୍ଲାନ୍। ଶୀର୍ଷ ସେନା ଅଧିକାରୀଙ୍କ ସହ ବୈଠକ। ବେଲାରୁଷ ପଟୁ କିଭ୍ ଦଖଲ ପାଇଁ ନୂଆ ରଣନୀତି। ନିମନ ନଦୀକୂଳ ଏବଂ ପୋଲାଣ୍ଡ ସୀମାରେ ଟ୍ୟାଙ୍କ, ୟୁକ୍ରେନ୍ ସୀମାରେ ଇଣ୍ଟର କଣ୍ଟିନେଣ୍ଟାଲ ହାଇପରସୋନିକ୍ ମିସାଇଲ୍ ଏଭନଗାର୍ଡ ମୁତୟନ କଲା ମସ୍କୋ। ଶୀତ ପୂର୍ବରୁ ଯୁଦ୍ଧ ଶେଷ କରିବାକୁ ଭୟଙ୍କର ପ୍ଲାନ୍। 5 ଦିନ ପରେ ନୟାଗଡ଼ କୁରାଳ ଗାଁର ଅମୃତ ପାତ୍ରଙ୍କର ମିଳିଲା ପତ୍ତା। ଗାଁର ଏକ ବନ୍ଦ ଘର ଭିତରୁ ହାତବନ୍ଧା ଅବସ୍ଥାରେ ଉଦ୍ଧାର। କିଏ କରିଥିଲା ଅପହରଣ, ତାକୁ ନେଇ ପୋଲିସର ତନାଘନା। ସେପଟେ ପୁଅକୁ ପାଇ ଖୁସିରେ ଆତ୍ମହରା ବାପା ମା। ଗାଁରେ ବାଣ୍ଟିଲେ ମିଠା। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ବର୍ଷା ଅନୁଭବ ବିବାଦ ମାମଲା। କଟକ ପାରିବାରିକ କୋର୍ଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ। ଅନୁଭବଙ୍କ ଓକିଲ ଆପତ୍ତିଜନକ ପ୍ରଶ୍ନ ପଚାରିଥିବା କହିଲେ ବର୍ଷାଙ୍କ ଓକିଲ। ସାଧାରଣ ପ୍ରଶ୍ନ ପଚାରିଥିବା କହିଲେ ଅନୁଭବଙ୍କ ଓକିଲ। କାଲି ବି ହେବ ଜେରା। ରୋମାଞ୍ଚକର ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ଚାମ୍ପିୟନ। ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ଫ୍ରାନ୍ସ ପରାସ୍ତ। ଏମ୍ବାପେଙ୍କ ହ୍ୟାଟ୍ରିକ୍ ଗୋଲ ବେକାର। ଶେଷ ମ୍ୟାଚ୍ରେ ଚାଲିଲା ମେସି ମ୍ୟାଜିକ୍। ସେପଟେ ପୁରା ଆର୍ଜେଣ୍ଟିନାରେ ସେଲିବ୍ରେସନ। ରାସ୍ତାରେ ନାଚିଲେ ଲୋକେ। ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଓଡ଼ିଶାରେ ହକି ଫିଭର। ଅଫଲାଇନ୍ ଟିକଟ କିଣିବାକୁ ଷ୍ଟାଡିୟମ ଆଗରେ ଲୋକଙ୍କ ଲମ୍ବା ଧାଡ଼ି। ଭୁବନେଶ୍ୱରରେ ଭାରତ ମ୍ୟାଚ୍ ପାଇଁ ଟିକଟ ନ ମିଳିବାରୁ ଅସନ୍ତୁଷ୍ଟ ଦର୍ଶକ। ଟିକଟ ନେଇ ସବିଶେଷ ତଥ୍ୟ ମିଳୁନଥିବା ଅଭିଯୋଗ।